ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଗୋପ ପ୍ରୟାଣ ପଦ୍ୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଲେଖ। ତାହେଲେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏହି କବିତାରେ କେଉଁ କେଉଁ ଶବ୍ଦ ସବୁ ବ୍ୟବହାର କରାଯାଇଛି? ତାହେଲେ ଦେଖ, ଏଠି ମୁଁ ଲେଖିଦେଉଛି। ତେବେ ଦେଖ, ଏହାର ଉତ୍ତର ଗୁଡ଼ିକ ତାହେଲେ କ'ଣ ହେବ ନା, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏହି କବିତାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ହେଉଛି ମହାବୀର, ତାରି ନାମ, ଓଡ଼ିଆ ଜାତି, ମଥାମଣି, ସ୍ୱର୍ଗତ ମହାଜନ, ତାହାପରି, ତାର, ଜାତିର ରାଜା, ସେ ଦରିଦ୍ର ନାରାୟଣ, ତାହାଠାରୁ, ତାରେ, କର୍ମବୀର। ହେଲା ତ, ଏଇ ଶବ୍ଦ ଗୁଡ଼ାକ ସବୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ କରାଯାଇଛି। ତାପରେ 2 ନମ୍ବର, ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। ତେବେ ଦେଖ, ଏଠି ଅପସନ୍ ଗୁଡ଼ାକ ଦେଇଛି, ଏକ ପ୍ରକାର ଯନ୍ତ୍ର, ତାଳ ଦେଇ ଖୋଳିବା, ତାଳର ଖୋଳ କରିବା, ବାଦ୍ୟଯନ୍ତ୍ର। ତାହେଲେ ଖୋଳ ତାଳ, ଏହାର ସଠିକ୍ କେଉଁଟା ଠିକ୍ ହେବ କହିଲ ଦେଖି? ନା, ଏଇଟା ବାଦ୍ୟଯନ୍ତ୍ର ହେଲା। ଘ, ଏଇଟା ହେଉଛି ଠିକ୍ ଉତ୍ତର ହେବ। ତାପରେ 3 ନମ୍ବର କହିଛି, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। ତ କରେ ଦେଇଛି, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ଖରେ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳିବତୀ ଲିଭିଗଲା। ଗରେ, ଗୋପବନ୍ଧୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଘ, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ୱ, ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ତ ଏଇ ଭିତରୁ କବିତାଟିର ଅନୁସରଣରେ ମାନେ କେଉଁ ବାକ୍ୟ ଗୁଡ଼ିକ ବାକ୍ୟ ଏ ମାନେ ପଦ୍ୟରେ ରହିଛି, ସେଗୁଡ଼ାକ ବାଛିବା। ତାହେଲେ କେଉଁ ଗୁଡ଼ାକ? ତାହେଲେ ଏଇ ଗ ହେବ ଆଉ ଘ ହେଲା। ତ ଗୋପବନ୍ଧୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ଘରେ ଯେଉଁ ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ, ଏଇ ଦୁଇଟା ତାଙ୍କ ଉଦ୍ଦେଶ୍ୟରେ ରହିଛି ତାହେଲେ ଏଇ ପଦ୍ୟରେ ନା। ତାପରେ 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ ଏଗୁଡ଼ାକ ଦେଖ, ଆମେ ଏହାର ସମାସ ଲେଖିବା ଏବଂ ବ୍ୟାସବାକ୍ୟ ଲେଖିବା। ତେବେ ଦେଖ, ଦେଇଛି ପ୍ରଥମେ ମହାବୀର, ଏହାର ବ୍ୟାସବାକ୍ୟ ହେଉଛି ମହାନ ଅଟନ୍ତି ବୀର, ଆଉ ସମାସର ନାମ ହେଉଛି କର୍ମଧାରୟ ସମାସ। ତାପରେ ଦେଇଛି କୂଳବଧୂ, ମାନେ ବ୍ୟାସବାକ୍ୟ ହେଉଛି କୂଳର ବଧୂ, ଆଉ ସମାସ ଷଷ୍ଠୀ ତତ୍ପୁରୁଷ ସମାସ। ପୂଜ୍ୟଜନ, ତାହେଲେ ପୂଜ୍ୟଜନ, ଏହାର ବ୍ୟାସବାକ୍ୟ ହେଉଛି ପୂଜ୍ୟ ଅଟନ୍ତି ଯେଉଁ ଜନ, ଆଉ ସମାସର ନାମ ହେଉଛି କର୍ମଧାରୟ ସମାସ। ସେଭଳିଆ ଖୋଳ ତାଳ ଦେଇଛି, ବ୍ୟାସବାକ୍ୟ କ'ଣ? ଖୋଳ ଓ ତାଳ, ସମାସର ନାମ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଏଠି ଦେଇଛି ଅଶ୍ରୁ ନୀର, ଅଶ୍ରୁ ରୂପକ ନୀର ବ୍ୟାସବାକ୍ୟ ନା। ତାପରେ ସମାସର ନାମ ହେଉଛି ରୂପକ କର୍ମଧାରୟ ସମାସ। ତାପରେ ଦେଖ, ମଥାମଣି ଦେଇଛି। ତେବେ ମଥାମଣି ବ୍ୟାସବାକ୍ୟ ହେଉଛି ମଥାର ମଣି, ଆଉ ସମାସ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ ନା। ତ ତାପରେ ଦେଖ, କ'ଣ ଦେଇଛି? ପ୍ରାଣପ୍ରିୟ ଦେଇଥିଲା, ପ୍ରାଣପ୍ରିୟ ଦେଇଥିଲା। ତ କ'ଣ? ତେବେ ଏଇଟା କ'ଣ ହେବ? ପ୍ରାଣପ୍ରିୟ ଯେଉଁ ଦେଉଥିଲା, ଏଇଟା ଟିକେ ଲେଖାରେ ଏପଟ ସେପଟ ହେଇଯାଇଛି। ଦେଖ, ପ୍ରାଣ ପରି ପ୍ରିୟ ହେଲା, ଆଉ ସମାସ ହେଉଛି ଉପମାନ କର୍ମଧାରୟ ସମାସ। ଏବେ ଦେଖ 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଦେଇଛି କ'ଣ କ'ଣ ଶବ୍ଦ ଦେଖ, ଅଧର, ମଥାମଣି, ରାଜପଥ, ସ୍ୱର୍ଗତ, ମନ୍ତ୍ର, ପ୍ରିୟ, ଧର୍ମ। ଏହି ଶବ୍ଦ ଗୁଡ଼ାକୁ ନେଇକି ଆମେ ଗୋଟେ ଗୋଟିଏ ବାକ୍ୟ ଲେଖିବା। ତ ପ୍ରଥମେ ଦେଲା ଅଧର। ଅଧରକୁ ଲଗେଇକି ବାକ୍ୟଟିଏ ଲେଖିଲେ କ'ଣ ହେବ ଦେଖ ନା, ଶିଶୁ ଅଧରରେ ହସ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ତାପରେ ଦେଇଛି ମଥାମଣି। ମଥାମଣି ଲଗେଇକି ଦେଖ ବାକ୍ୟଟି, ମଧୁସୂଦନ ଦାସ ଆମ ଓଡ଼ିଆ ଜାତିର ମଥାମଣି। ତାପରେ ରାଜପଥ। ରାଜପଥ ଲଗେଇକି ଦେଖ ବାକ୍ୟଟି, ଆଜି ରାଜପଥରେ ଆନ୍ଦୋଳନ ଚାଲିଛି। ତାପରେ ସ୍ୱର୍ଗତ। ସ୍ୱର୍ଗତ କ'ଣ ହେବ ନା, ପିଲାଟି ତା ସ୍ୱର୍ଗତ ପିତାର କଥା ମନେ ପକାଇ ଦୁଃଖ କରୁଛି। ମନ୍ତ୍ର। ମନ୍ତ୍ର ଲଗେଇକି ଦେଖ କ'ଣ ହେବ ନା ବ୍ରାହ୍ମଣମାନେ ପୂଜା କର୍ମରେ ମନ୍ତ୍ର ଜାପ କରନ୍ତି। ପ୍ରିୟ, ପ୍ରିୟ ଲଗେଇକି ବାକ୍ୟଟି ଦେଖ, ଅବଦୁଲ କାଲାମ ସମସ୍ତଙ୍କର ପ୍ରିୟ ଥିଲେ। ଧର୍ମ, ଧର୍ମ ଲଗେଇକି ବାକ୍ୟଟି, ଗରିବମାନଙ୍କ ସେବା ହିଁ ପରମ ଧର୍ମ। ଏଭଳିଆ ଆମେ ବାକ୍ୟ ଗଠନ କରିପାରିବା, ହେଲା। ତ ତୁମେମାନେ ମଧ୍ୟ ଚାହିଁଲେ ନିଜ ମନରୁ ଆହୁରି ଅନେକ ବାକ୍ୟ ସବୁ ଲେଖିପାରିବ। ତାପରେ 6 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତାହେଲେ ଦେଖ, ଶବ୍ଦ ଗୁଡ଼ାକ ଯେଉଁ ଦେଇଛି, ସମ୍ମାନ, ସମ୍ମାନର ବିପରୀତ ଅସମ୍ମାନ, ଧର୍ମର ବିପରୀତ ଅଧର୍ମ, ଦରିଦ୍ରର ବିପରୀତ ଧନୀ, ମରଣର ଜନମ, ପୁଣ୍ୟର ପାପ। ତାପରେ 7 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛି ଲେଖ କହିଛି। ତାହେଲେ ନା, ତ ଏଠୁ ଦେଖ, ତାହେଲେ ଠିକ୍ ଅର୍ଥଟିକୁ ଆମେ ବାଛିବା। ତ କରେ ଦେଇଛି ଗବାକ୍ଷ। ଗବାକ୍ଷର ଅର୍ଥ କ'ଣ ନା ଏଠି ଦେଇଛି ଗାଈର ଆଖି, ଗବ ଗଛ, ଝରକା, ଖଡ଼ିକା। ତ ଏମାନଙ୍କ ମଧ୍ୟରୁ ଠିକ୍ କେଉଁଟା ହେବ? ଠିକ୍ ଉତ୍ତର ହେଉଛି ଝରକା। ତାପରେ ଖରେ ଦେଲା ମହାପ୍ରୟାଣ। ତ ଏହାର ଅର୍ଥ କେଉଁଟା ହେବ? ଦୀର୍ଘଯାତ୍ରା ନା ତୀର୍ଥସ୍ଥାନ, ବିରାଟ ଚେଷ୍ଟା, ମୃତ୍ୟୁ? ବିରାଟ ଚେଷ୍ଟା। ତାହେଲେ ଏମାନଙ୍କ ଭିତରୁ କେଉଁଟା ଠିକ୍ ହେବ କହିଲ ଦେଖି? ଦେଖ, ଏହାର ଠିକ୍ ଉତ୍ତର ହେଉଛି ମୃତ୍ୟୁ। ତାପରେ ଦେଖ ଗରେ ଅନିକିନି ହେଲା, ଅନିକିନି। ତ ଏଠି ଦେଇଛି ଦେଖ, ଅନିକିଳି, ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ। ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ? ନା ଚତୁରଙ୍ଗ ସୈନ୍ୟ। ଘରେ ଦେଲା ଜନପଦବାସୀ। ଏହାର ସଠିକ୍ ଆନ୍ସର୍ କେଉଁଟା ଠିକ୍ ହେବ କହିଲେ ଦେଖି? ତାର ଅର୍ଥ ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦବାସୀ ବା ଲୋକାଳୟ ବା ଗ୍ରାମବାସୀ। ତାହେଲେ ଜନପଦବାସୀ, ଏହାର ଠିକ୍ କେଉଁଟା ନା ଲୋକାଳୟ ବା ଗ୍ରାମବାସୀ, ଏଇଟା ହେଉଛି ଠିକ୍। ତାପରେ 8 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତାହେଲେ ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ, ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ନା ବଙ୍କୁଲି, ହେଲା। ତାପରେ ଖରେ ଦେଲା ପତାକା, ନେତ, କାତ, ବାନା, କେତନ। ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ହେବ ନା କାତ। କାତ କ'ଣ ପାଇଁ ନା ପତାକାର ଏଗୁଡ଼ାକ ସବୁ ଅନ୍ୟ ନାମ, ନେତ, ବାନା, କେତନ ନା, କାତଟା ଅଲଗା ହେବ ସେଥିପାଇଁ। ଗ ଦେଖ, ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ତାହେଲେ କେଉଁଟା ହେବ ଠିକ୍? ଜୀବନ, ହେଲା। ତ ପାଣିର ଏଗୁଡ଼ାକ ସବୁ ଅନ୍ୟ ନାମ ଗୁଡ଼ାକ, ପାଣିକୁ ଜୀବନ କୁହାଯାଏ, ନୀର, ଅଶ୍ରୁ ନା। ହଁ, ଜୀବନଟା ଅଲଗା ହେବ। ତାହେଲେ ପାଣିର ଅନ୍ୟ ନାମ ଜଳ, ଅଶ୍ରୁ, ନୀର ଏଗୁଡ଼ାକ, ତ ଜୀବନ ଅଲଗା ହେବ। ଘ, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ, ଏମାନଙ୍କ ମଧ୍ୟରୁ ଅଲଗା ହେଉଛି କ'ଣ, କେଉଁଟା? ତେବେ ମହୁରୀଟା ଅଲଗା ହେବ, ହେଲା, ଏଇଟା ମହୁରୀ ହେବ। ତାପରେ ଦେଖ କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ତାହେଲେ କେଉଁଟା ଠିକ୍? ଗପୁଡ଼ି ମାନେ ଅଲଗା, ଅଲଗା କେଉଁଟା? ଗପୁଡ଼ି। ତାପରେ 9 ନମ୍ବର ଦେଖ, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ତାହେଲେ ଦେଖ, ଏଇଟା ଦେଖିଛି ଅର କାନ୍ଧ ମାନେ ଅନ୍ଧକାର ନା। ଏଇଟା ଦେଖ, ଯାହା ଲେଖା ହେଇଛି ଏଗୁଡ଼ାକୁ ସଜେଇକି ଲେଖିଦେଲେ କ'ଣ ହେବ? ୟାକୁ ସଜେଇଦେଲେ ଅନ୍ଧକାର ହେବ, ୟାକୁ ସଜେଇଲେ ଅନିକିନି ହେବ, ଏଟାକୁ ସଜେଇଲେ ମହାଜନ ହେବ, ଆଉ ଏହାକୁ ସଜେଇଲେ କରତାଳ, ଏଟାକୁ ସଜେଇଦେଲେ କ'ଣ ହେବ? କର୍ମବୀର। ତାପରେ 10 ନମ୍ବର ଦେଖ, ଏଠି ଆସିଲା ସଂକ୍ଷିପ୍ତ ଉତ୍ତରମୂଳକ ସବୁ ପ୍ରଶ୍ନ ଗୁଡ଼ାକ। ତ ଦେଖ, 10 ନମ୍ବର କ'ଣ କହିଛି ନା କବି ମହାବୀର ବୋଲି କାହାକୁ କହିଛନ୍ତି? ତ କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ତେବେ ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। 12, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ତେବେ ଅନିକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। 13 ଦେଖ, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ନା ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ନା ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୁଭଗ ସୌଦାଗର, ଋତ୍ୱିକ, କୃଷକ ଓ କ୍ଷତ୍ରିୟମାନଙ୍କୁ ଆହ୍ୱାନ କରିଛନ୍ତି। 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ତେବେ କ'ଣ କହିଛନ୍ତି ନା ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି। ତାପରେ ଦେଖ 16 ନମ୍ବର, କୂଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ତେବେ ଦେଖ, କୂଳବଧୂମାନେ ଗୃହର ବାହାରକୁ ହୁଏତ ଆସିପାରିବେ ନାହିଁ, ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। 17 ନମ୍ବର ଦେଖ, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ନା ଏହାର ଉତ୍ତର ହେଉଛି, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। ହେଲା, ତ ତାଙ୍କ ପ୍ରାଣଠାରୁ ବି ପ୍ରିୟ ଥିଲା ଏଇ ଦେଶର ମାଟି। 18 ନମ୍ବର, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? କେଉଁ କଥା ଭୁଲି? ନା ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। 19 ନମ୍ବର ଦେଖ, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ନା ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। 20 ନମ୍ବର, ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ତାହେଲେ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ ଗୋପବନ୍ଧୁଙ୍କ ମରଶରୀରକୁ? ନା ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମରଶରୀରକୁ ସମ୍ମାନ ଦେବେ। 21 ନମ୍ବର ଦେଖ, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ତେବେ ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ତାଙ୍କୁ ସମ୍ମାନ ଜଣାଇବେ। 22 ନମ୍ବର, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ତେବେ କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେଡ଼େ ପ୍ରିୟ ଥିଲେ, ମରଣ ତାହା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। ତାପରେ 23 ନମ୍ବର, କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? ତାହେଲେ କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ, ଖୋଳତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। ତାହେଲେ ଜନତା ମାନେ ଏହିଭଳି ଉପାୟରେ ତାହେଲେ ଗୋପବନ୍ଧୁଙ୍କୁ ବା କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ତେବେ ଏଇ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି, ଯେମିତିକି ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର, ଏହିସବୁ ବିଶେଷଣ ପ୍ରୟୋଗ କରିଛନ୍ତି। 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? କେଉଁ ଘଟଣା ପାଇଁ? ନା ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। 26 ନମ୍ବର, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ତେବେ କବି ଏଠି ଗୋପବନ୍ଧୁଙ୍କୁ ମହାଜନ ବୋଲି କ'ଣ ପାଇଁ ସମ୍ବୋଧନ କରିଛନ୍ତି? ନା ଦେଖ, ମହତ୍ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ତେବେ ମହତ୍ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ କାହାରି ବି ନାହିଁ ନା, ତେଣୁ ଏଠି ତାଙ୍କୁ ମହାଜନ ବୋଲି କବି ସମ୍ବୋଧନ କରିଛନ୍ତି। 27 ନମ୍ବର, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ତେବେ ଏହାର ଉତ୍ତର କ'ଣ ହେବ? ନା ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। 28 ନମ୍ବର, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ତେବେ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ନା ଦରିଦ୍ରମାନଙ୍କ ମୁଖରେ ନା। ତ ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ଦେଖ 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ନା ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଧର୍ମଭେଦକୁ ଭୁଲି ଯାଉଥିଲେ। 30 ନମ୍ବର, ଗୋପବନ୍ଧୁଙ୍କ ଶବଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ତାହେଲେ ଗୋପବନ୍ଧୁଙ୍କ ଶବଧାରରେ ବା ଶବଯାତ୍ରାରେ ଯିବାବେଳେ ଜନତା ସବୁ ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ଏଠି ନିବେଦନ କରିଛନ୍ତି? ତାହେଲେ କାହିଁକି ନା ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର। ତାଙ୍କ ଶବଧାରରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସଂସ୍କୃତିର ସୂଚନା ଅନୁଯାୟୀ ଚରଣ ନଗ୍ନ କରି ଯିବା ପାଇଁ କବି ନିବେଦନ କରିଛନ୍ତି। ତାହେଲେ ଗୋପବନ୍ଧୁ ହେଉଛନ୍ତି ଓଡ଼ିଆ ଜାତିର ମହାନ ବୀର ନା, ଆଉ ତାଙ୍କୁ ସମ୍ମାନ ଦେଖାଇବା ପାଇଁ ତ ସେଇ ଯେଉଁ ଶବାଧାରରେ ବା ଶବଯାତ୍ରାରେ ପାଦ ମାନେ ବିନା ଚପଲ ବା ଚରଣ ନଗ୍ନ କରି ଯିବା ପାଇଁ ନିବେଦନ ଏଠି କରିଛନ୍ତି। ଏବେ ଦେଖ 31 ନମ୍ବର ସରଳାର୍ଥ ଦେଇଛି। ତାହେଲେ ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଏଇ ଯେଉଁ ପଦଟି ଦେଇଛି, ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତେବେ ଦେଖ, ସଂଶିତ ପଦ୍ୟାଂଶଟି ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମୃତ୍ୟୁରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତହିଁର ସୂଚନା ଦେଇଛନ୍ତି। ତେବେ ଏହି ପଦରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମୃତ୍ୟୁ ପରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାର ସୂଚନା ଏଠି ଦେଇଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଆରପାରିକି ଚାଲିଯାଇଛନ୍ତି। ଏହି କର୍ମବୀରଙ୍କୁ ହରାଇ ଓଡ଼ିଆ ଜାତି ଭଳି ଗୋଟିଏ ମହାଜାତିର ଗର୍ବ ଭାଙ୍ଗିଯାଇଛି। ଗୋପବନ୍ଧୁଙ୍କର ଅନୁଗାମୀ ସମସ୍ତେ ସ୍ତମ୍ଭିତ ହୋଇଯାଇଛନ୍ତି। ପ୍ରତ୍ୟେକଙ୍କ ହାତରେ ନଇଁଯାଇଛି ପତାକା। ସୃଷ୍ଟି ହୋଇଛି ଅଶ୍ରୁଳ ପରିବେଶ। ପ୍ରସଙ୍ଗଟି ବାସ୍ତବ ଧର୍ମୀ। ହଉ, ତେବେ ଯେତେବେଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର କ'ଣ ମହାପ୍ରୟାଣ ଘଟିଛି, ଏହି ମହାବୀରଙ୍କୁ ହରାଇ ଓଡ଼ିଆ ଜାତି ଭଳି ଗୋଟିଏ ମହାଜାତିର ଗର୍ବ ଭାଙ୍ଗିଯାଇଛି ବୋଲି ଏଠି କବି କହିଛନ୍ତି। ଏବଂ ଗୋପବନ୍ଧୁଙ୍କର ଅନୁଗାମୀ ଏବଂ ତାଙ୍କର କ'ଣ ଯେତେ ସବୁ ସୈନ୍ୟବଳ ବା ଚତୁରଙ୍ଗ ସୈନ୍ୟବଳ ସମସ୍ତେ ସ୍ତମ୍ଭିତ ହୋଇଯାଇଛନ୍ତି ଆଉ ପ୍ରତ୍ୟେକଙ୍କ ହାତରେ ନଇଁଯାଇଛି ପତାକା। ତ ଏଠି ପରିବେଶରେ ସମସ୍ତଙ୍କ ଆଖି ସବୁ ଅଶ୍ରୁଳ ହୋଇଯାଇଛି। ତ ଏଠି ପ୍ରସଙ୍ଗଟି ସତରେ ବାସ୍ତବ ଧର୍ମୀ। ତ ଏଇଭଳିଆ ସରଳାର୍ଥଟିକୁ ଲେଖିଦେବ। ତାପରେ ଦେଖ 32 ନମ୍ବର, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଏଇ ପଦଟିର କ'ଣ ସରଳାର୍ଥ ଲେଖିବା ଦେଖ ତାହେଲେ। ସଂଶିତ ପଦ୍ୟାଂଶଟି ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମହାନତାର ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି ପଦଟିରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମହାନତାର ସୂଚନା ଏଠି ପ୍ରଦାନ କରିଛନ୍ତି। ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ସେ ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ଦରିଦ୍ରମାନଙ୍କ ସେବା କରୁଥିଲେ। ତେବେ ଗୋପବନ୍ଧୁ ଥିଲେ ଆମ ଓଡ଼ିଶା ଜାତିର ମଥାମଣି, ଓଡ଼ିଆ ଜାତିର। ତ ସେ ଜାତି, ଧର୍ମ, ବର୍ଣ୍ଣ ସେସବୁ ଭୁଲିକି ବା ସବୁଠୁ ଉର୍ଦ୍ଧ୍ୱରେ ରହିକି ସେ ଦରିଦ୍ରମାନଙ୍କୁ, ଗରିବମାନଙ୍କର ସେବା କରୁଥିଲେ। ଏମାନଙ୍କ ଭୋକିଲା ମୁଖ ଦେଖି ଅନ୍ନ ଦେଉଥିଲେ। ତ ସେ ଯେତେବେଳେ ବି ଯାହାକୁ ଦେଖୁଥିଲେ, ମାନେ ଭୋକିଲା କାହାକୁ ଦେଖିଲେ ସେ ରହିପାରୁନଥିଲେ। ସମସ୍ତଙ୍କ ଦୁଃଖକୁ ନିଜର କରି ଚକ୍ଷୁରୁ ଲୋତକ ଝରାଉଥିଲେ। ତାଙ୍କର ତ୍ୟାଗ ଓ ନିଷ୍ଠା ଓଡ଼ିଆ ଜାତିକୁ ତାଙ୍କ ନିକଟରେ ସମ୍ମାନ ଜଣାଇବାକୁ ବାଧ୍ୟ କରିଛି। ପ୍ରସଙ୍ଗଟି ଶିକ୍ଷାପ୍ରଦ ଏବଂ ପ୍ରଶଂସନୀୟ। ତ ଏଇଭଳିଆ ଲେଖିବ। ତାପରେ ଦେଖ 33 ନମ୍ବର, ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତ ଏଇ ପଦଟିକୁ ଦେଖ, ସରଳ ଅର୍ଥ ଲେଖିବା ତାହେଲେ ସରଳ ଭାଷାରେ। ଦେଖ, ସଂଶିତ ପଦ୍ୟାଂଶଟି ଗୋପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାୟାଧର ମାନସିଂହ ସମସ୍ତ ଜାତି ଧର୍ମର ଲୋକମାନଙ୍କୁ ସ୍ୱର୍ଗତ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ତ ଏଠି କବି ମାୟାଧର ମାନସିଂହ ସମସ୍ତ ଜାତିର, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ଜାତିର ଲୋକମାନଙ୍କୁ ସ୍ୱର୍ଗତ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ଜାତିର ମହାନବୀର ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି। ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯାଇଛି। ସବୁଆଡ଼େ ସୃଷ୍ଟି ହୋଇଛି ଅଶ୍ରୁଳ ପରିବେଶ। ତାଙ୍କୁ ସମ୍ମାନ ଜଣାଇବା ପାଇଁ କବି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଜାତି ଧର୍ମର ଲୋକମାନଙ୍କୁ ତାଙ୍କ ଶବାଧାରରେ ସମସ୍ତେ ସାମିଲ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତେବେ ଓଡ଼ିଆ ଜାତିର ମହାନ ବୀର କିଏ? ଗୋପବନ୍ଧୁ ନା?
ତ ସେ ଆର ପାରିକୁ ଚାଲି ଯାଇଛନ୍ତି ଏବଂ ଓଡ଼ିଆ ଜାତିର ଗର୍ବ ମଧ୍ୟ ଭାଙ୍ଗି ଯାଇଛି ବୋଲି ଏଠି କବି କହିଛନ୍ତି। ସବୁଆଡ଼େ ସୃଷ୍ଟି ହୋଇଛି ଅଶ୍ରୁଳ ପରିବେଶ। ଆଉ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସମସ୍ତ ଜାତିର ଲୋକମାନଙ୍କୁ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତ ଜାତିର ଲୋକମାନଙ୍କୁ ଶବାଧାରରେ ସାମିଲ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତାପରେ ଦେଖ 34 ନମ୍ବର, ସେ ଥିଲେ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାଠାରୁ ବଢ଼ିଅଛି କହ କିଏ ତୁମର ପୂଜ୍ୟଜନ। ତ ଏଇ ପଦଟିକୁ ଦେଖ, ସରଳ ଭାଷାରେ ଲେଖିବା। ତାହେଲେ ସଂଶିତ ପଦ୍ୟାଂଶଟି ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଶ୍ରେଷ୍ଠତ୍ୱର ପରିଚୟ ପ୍ରଦାନ କରିଛନ୍ତି। ତାହେଲେ ଏଠି ବା ଏହି ପଦରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଶ୍ରେଷ୍ଠତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ତାଙ୍କର ମହାପ୍ରୟାଣରେ ଓଡ଼ିଆ ଜାତିର ଗର୍ବ ଓ ଗୌରବ ଭାଙ୍ଗିଗଲା। ତାହେଲେ ସେ ଯେତେବେଳେ ଦେହତ୍ୟାଗ କଲେ, ତ ତାଙ୍କର ଏଇ ମହାପ୍ରୟାଣରେ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଭାଙ୍ଗି ଯାଇଛି। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କର ସେବା କରୁଥିଲେ। ତାହେଲେ ସେ ସେବା କରିବା ସମୟରେ ସେ କେବେ ବି ଚିନ୍ତା କରୁନଥିଲେ ଯେ ସେ କେଉଁ ଜାତିର ବୋଲି। ଗୋଟିଏ ଦରିଦ୍ର ମେଳରେ ସେ ଥିଲେ ଜଣେ ଦରିଦ୍ର ନାରାୟଣ ହେଲା। ତ ସେ ଭଗବାନଙ୍କ ଭଳି ଲୋକମାନଙ୍କର ସବୁ ସେବା କରୁଥିଲେ। ତାଙ୍କଠାରୁ ବଳି ଓଡ଼ିଆ ଜାତି ପାଇଁ କେହି ପୂଜ୍ୟ ମଣିଷ ନଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଶବାଧାରରେ ସାମିଲ ହେବାକୁ କବି ଆହ୍ୱାନ ଦେଇଛନ୍ତି। ତାପରେ ଦେଖ 35 ନମ୍ବର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଦେଖ, ଏହାର ଆମେ ସରଳାର୍ଥ ଲେଖିଦେବା। ସଂଶିତ ପଦ୍ୟାଂଶଟି ଗୋପ ପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଜନପ୍ରିୟତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ତାହେଲେ ଏଠି କବି ଗୋପବନ୍ଧୁଙ୍କ ଜନପ୍ରିୟତା ସମ୍ପର୍କରେ ଏଠି ବର୍ଣ୍ଣନା କରିଛନ୍ତି ତାହେଲେ ବା ସୂଚନା ଦେଇଛନ୍ତି। ଓଡ଼ିଆ ଜାତିର ଗୌରବ ଗୋପବନ୍ଧୁଙ୍କ ମହାପ୍ରୟାଣରେ କବି ଆବେଗ ପ୍ରବଣ ହୋଇଛନ୍ତି। ତାଙ୍କର ଶବାଧାରରେ ସାମିଲ ହୋଇ ତାଙ୍କୁ ମସ୍ତକ ନୁଆଇଁ ସମ୍ମାନ ଜଣାଇବା ପାଇଁ ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି। ତାହେଲେ ଏଠି ଗୋପବନ୍ଧୁଙ୍କ ମହାପ୍ରୟାଣରେ କ'ଣ ସମସ୍ତଙ୍କୁ ଶବାଧାରରେ ସାମିଲ ହେବାକୁ ଏବଂ ତାଙ୍କୁ ମସ୍ତକ ନୁଆଇଁ ସମ୍ମାନ ଜଣାଇବାକୁ ତ ସମସ୍ତ ଜାତିର ଲୋକମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି। ଖୋଳ କରତାଳ ବଜାଇ ଅଶ୍ରୁ ବିସର୍ଜନ କରି ତାଙ୍କ ପ୍ରତି ଲୋକମାନଙ୍କର କେତେ ପ୍ରିୟ ଭାବ ରହିଥିଲା, ତାହା ମରଣ ଜାଣୁ ବୋଲି କବି ସୂଚନା ପ୍ରଦାନ କରିଛନ୍ତି। ସେ ତ ମରିଯାଇଛନ୍ତି, ଆଉ ମରଣ କ'ଣ ଜାଣୁ ବୋଲି ଏଠି କହୁଛନ୍ତି ନା, ଏଇ ଖୋଳ କରତାଳ ବଜାଇ ଅଶ୍ରୁ ବିସର୍ଜନ କରି ତାଙ୍କ ପ୍ରତି ଲୋକମାନଙ୍କର କେତେ ସବୁ ପ୍ରିୟ ଭାବ ଥିଲା, ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ, ତାହା ମରଣ ଜାଣୁ ବୋଲି କବି ଏଠି ସୂଚନା ପ୍ରଦାନ କରିଛନ୍ତି। ତ ପ୍ରସଙ୍ଗଟି ଯଥାର୍ଥ ଏବଂ ବାସ୍ତବଧର୍ମୀ ଅଟେ ନା। ତ ଏଇଭଳିଆ ତୁମେମାନେ କ'ଣ ସରଳାର୍ଥଟିକୁ ଲେଖିବ। ତ ପିଲାମାନେ, ଆମେ ତାହେଲେ ଆଜି ପ୍ରଶ୍ନ ଉତ୍ତର ଆଲୋଚନା ଏଇଠି ରଖିବା। ତ ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନଙ୍କୁ ଭଲ ଲାଗିଥିବ ଆଉ ବୁଝି ମଧ୍ୟ ପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।